ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଯେଉଁ ଥମ୍ବନେଲରେ ଲେଖିଛି ସେଥିରେ ଆପଣ ଦେଖିଛନ୍ତି ଯେ ଆଜିଠାରୁ ଠିକ 32 ଦିନ ପରେ ଅର୍ଥାତ୍ 18 ମଇ 2025 ଠାରୁ ରାହୁଙ୍କ ରାଜତ୍ୱ ଆରମ୍ଭ ହେବାକୁ ଯାଉଛି ଏବଂ ଧନୁରାଶିର ଲୋକଙ୍କ ପାଇଁ ଇତିହାସ ରହିବ ଏହି ଖୁସି ମୁହୂର୍ତ୍ତର ସାକ୍ଷୀ। ବର୍ତ୍ତମାନ ସମସ୍ତ ଧନୁରାଶିର ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ଶନିଙ୍କ ଢେଇଆ ଆମ ଉପରେ ପୁଣି ଥରେ ଆରମ୍ଭ ହୋଇଯାଇଛି, ତେବେ ଆମକୁ ପୁଣି ଥରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ କି? ଆମେ ପୁଣି ଥରେ କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବୁ କି? ଆମର ଆର୍ଥିକ ଦୃଷ୍ଟିକୋଣ ପୁଣି ଦୁର୍ବଳ ହୋଇଯିବ କି? ତେବେ ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥର ଶନିଙ୍କ ଢେଇଆ ଆପଣଙ୍କୁ ଜିରୋ ନେଗେଟିଭିଟି ପ୍ରଦାନ କରିବ ବା ନକାରାତ୍ମକ ଦୃଷ୍ଟିକୋଣ ବିଲକୁଲ ରହିବ ନାହିଁ। ଆପଣ ଏହାକୁ ଏପରି ଭାବନ୍ତୁ ଯେ ଶନିଙ୍କ ଢେଇଆ ଆରମ୍ଭ ହୋଇ ଆପଣଙ୍କ ପାଇଁ ଜମାରୁ 5ରୁ 7 ଦିନ ଭିତରେ ହିଁ ଶେଷ ହୋଇଗଲା। କିନ୍ତୁ ମୁଁ ଆପଣଙ୍କୁ ଏପରି ଏକ ତାରିଖ ବିଷୟରେ ମନେ ପକାଉଛି, ମୋ ସହିତ ଆପଣ ବି ଟିକେ ପଛକୁ ଯାଆନ୍ତୁ ଏବଂ ଏହି ତାରିଖ ଥିଲା 18 ଅକ୍ଟୋବର 2023। ଏହି ସମୟରେ ଆପଣଙ୍କ ଉପରେ ଶନିଙ୍କର ଢେଇଆ କିମ୍ବା ସାଢ଼େ ସାତି ନଥିଲା, କିନ୍ତୁ ଏହି ଦିନଠାରୁ ରାହୁ ମହାରାଜ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିଥିଲେ ଏବଂ ସେହି ତାରିଖରୁ ଆପଣ ନିରନ୍ତର ଭାବରେ ଦେଖି ଆସୁଛନ୍ତି ଯେ ଆପଣ ଜନସାଧାରଣଙ୍କ ସମର୍ଥନ ପାଉନାହାନ୍ତି, ଭୌତିକ ସୁଖ ପାଇବା ସତ୍ତ୍ୱେ ମଧ୍ୟ ଆପଣ ଏହାକୁ ଉପଭୋଗ କରିପାରୁନାହାନ୍ତି। ତେଣୁ ରାହୁ ମହାରାଜ ଏହି ତାରିଖରୁ ଅର୍ଥାତ୍ 30 ଅକ୍ଟୋବର 2023 ଠାରୁ ଅନେକ ଲୋକଙ୍କର ଭୌତିକ ସୁଖ ଛଡ଼ାଇ ନେଇଗଲେ। ହଠାତ୍ ପୈତୃକ ସମ୍ପତ୍ତିରେ ବିବାଦୀୟ ପରିସ୍ଥିତି ଗୁଡ଼ିକ ଦେଖାଗଲା। ଯଦି କେହି ସମ୍ପତ୍ତି କିଣିବାକୁ କିମ୍ବା ବିକ୍ରୟ କରିବାକୁ ଚାହୁଁଥିଲେ ତେବେ ସେହି ସମୟରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା ଏବଂ ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ଆରମ୍ଭ ହୋଇଗଲା। ଏହି ତାରିଖ ଠାରୁ ଆପଣଙ୍କ କାମରେ ନିରନ୍ତର ବାଧା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଯେକୌଣସି କାମ ଗୁଡ଼ିକ ସହଜରେ ସମାପ୍ତ ହେବ ବୋଲି ଭାବୁଥିଲେ ସେଥିରେ ଆପଣ କୌଣସି ନା କୌଣସି ବିଳମ୍ବ ଦେଖିବାକୁ ପାଇଲେ। ଆପଣଙ୍କର ଆଶା ଅନୁଯାୟୀ ଫଳାଫଳ ଆସୁନଥିଲା। ସମାପ୍ତ ହେଇଯାଉଥିବା କାମରେ ପ୍ରତିବନ୍ଧକ, ମାନସିକ ଚାପ ଏବଂ ଅପ୍ରତ୍ୟାଶିତ ଭାବରେ ଅବସାଦ। ଧନୁରାଶିର ଲୋକମାନେ ଏହି ତାରିଖ ଠାରୁ ନିରନ୍ତର ଏହା ସବୁ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ଏବଂ ଏବେ ମଧ୍ୟ ସେମାନେ କର୍ମକ୍ଷେତ୍ରରେ ଏଗୁଡ଼ିକର ସମ୍ମୁଖୀନ ହେଉଛନ୍ତି। ଚାକିରି କରିବା ସମୟରେ ଚାକିରିରେ ସମସ୍ୟା ହେଉ କିମ୍ବା ବ୍ୟବସାୟ କରିବା ସମୟରେ ବ୍ୟବସାୟରେ ସମସ୍ୟା ହେଉ, ଧନୁରାଶିର ଜାତ ବ୍ୟକ୍ତିମାନେ ନିରନ୍ତର ଭାବରେ ଏଗୁଡ଼ିକର ସମ୍ମୁଖୀନ ହୋଇ ଆସୁଛନ୍ତି। 23 ଅକ୍ଟୋବର 2023 ପରେ ହଠାତ୍ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବହୁତ ବୃଦ୍ଧି ପାଇଯାଇଛି। ଆପଣଙ୍କର ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଖର୍ଚ୍ଚ ଏତେ ବୃଦ୍ଧି ପାଇଛି ଯେ ଆପଣ ନିଜର ସଞ୍ଚୟ ପୁରାପୁରି ଭାବରେ ନଷ୍ଟ କରିସାରିଛନ୍ତି। ଯଦି ଆପଣ ମଧ୍ୟ ଏହି ତାରିଖରୁ ଏହି ସବୁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଏହି ବିଷୟରେ ଆମକୁ ଜଣାନ୍ତୁ। ତେବେ ଶନିଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବନ୍ଧୁଗଣ, ବରଂ ଆପଣଙ୍କୁ ରାହୁଙ୍କୁ ବୁଝିବାକୁ ପଡ଼ିବ। କାରଣ ଏହି ତାରିଖରୁ ଶନି ନୁହେଁ ବରଂ ରାହୁ ଆପଣଙ୍କର ପାଇଁ ନିରନ୍ତର ସମସ୍ୟାର ପାହାଡ଼ ସୃଷ୍ଟି କରୁଛନ୍ତି। ଯିଏକି ପାଦରେ ଶିକୁଳି ବାନ୍ଧି ଦେଇଛନ୍ତି ସେ ହେଉଛନ୍ତି କେବଳ ହିଁ କେବଳ ରାହୁ ମହାରାଜ। ପ୍ରତ୍ୟେକ କାର୍ଯ୍ୟରେ ଯିଏ ଆପଣଙ୍କୁ ଅସଫଳ କରୁଛନ୍ତି ସେ ହିଁ ହେଉଛନ୍ତି ରାହୁ ମହାରାଜ ଏବଂ ଏହି ବିଷୟରେ କେହି ଜଣେ ବି ଆପଣଙ୍କୁ କହୁନାହାନ୍ତି। ଅତୀତରେ ଶନିଙ୍କ ସାଢ଼େ ସାତି ଏବଂ ଏହି ସମୟରେ ଶନିଙ୍କ ଢେଇଆ ସହିତ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଭୟଭୀତ ହିଁ କରିବାରେ ଲାଗିଛନ୍ତି। ଅତୀତରେ ଶନିଙ୍କ ସାଢ଼େ ସାତି ଏବଂ ଏହି ସମୟରେ ଶନିଙ୍କ ଢେଇଆ ସହିତ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ କେବଳ ଭୟଭୀତ କରୁଛନ୍ତି ଯେ ଏବେ ଆପଣଙ୍କର ସହିତ ଏହା ଘଟିବ, ଏବେ ଆପଣଙ୍କ ସହିତ ସେପରି ଘଟିବ। କିନ୍ତୁ ମୁଁ ଏଠି କହି ରଖୁଛି ଯେ ଏଥର ଶନି ମହାରାଜ ଆପଣଙ୍କ ପ୍ରତି ଟିକିଏ ମାତ୍ର ନକାରାତ୍ମକ ଦୃଷ୍ଟି ମଧ୍ୟ ଦେଖେଇବେ ନାହିଁ। ବିଗତ ସମୟରୁ ରାହୁ ମହାରାଜ ଏଠାରେ ସମସ୍ୟାର ପରିସ୍ଥିତି ଦେଖାଉଥିଲେ ଏବଂ ଆପଣ ଯେଉଁ ଥମ୍ବନେଲରେ ଦେଖିଛନ୍ତି ଯେ ଆଜିଠାରୁ ଠିକ 32 ଦିନ ପରେ ରାହୁଙ୍କର ଗୋଚର ଘଟିବାକୁ ଯାଉଛି ଏବଂ ଏହା ଆପଣଙ୍କର ଚତୁର୍ଥ ଘରୁ ବାହାରିବା ମାତ୍ରେ ବିଶ୍ୱାସ କରନ୍ତୁ, ଏହା କେବଳ ଆଶ୍ୱସ୍ତି ନୁହେଁ ବରଂ ଆପଣଙ୍କ ଜୀବନରେ ଏକ ବଡ଼ ଆଶ୍ୱସ୍ତି ଆଣିବ। ଅର୍ଥାତ୍ 18 ମଇ 2025 ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଏଠି ମୁଁ ଗୋଟିଏ କଥା କହିବି, ସ୍ପଷ୍ଟ ସତ୍ୟ ପାଇଁ କୌଣସି ପ୍ରମାଣର ଆବଶ୍ୟକତା ପଡ଼ିନଥାଏ ବନ୍ଧୁଗଣ। 18 ମଇ ତ ଆଉ ବେଶୀ ଦୂର ନୁହେଁ, ଆପଣ ନିଜ ଜୀବନରେ ହିଁ ଏହି ବଡ଼ ପରିବର୍ତ୍ତନ ଗୁଡ଼ିକୁ ନିଜେ ଦେଖିବେ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଏବଂ ଏହିସବୁ ଜିନିଷ 100% ଭାବରେ 18 ମଇ ଠାରୁ ଆପଣ ଦେଖିବା ଆରମ୍ଭ କରିବେ। ତାହେଲେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ପୁଣି ଥରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏହି ସମୟ ଆସିଯିବ ନା, ହଠାତ୍ ଆପଣଙ୍କୁ ଜନସାଧାରଣଙ୍କ ଠାରୁ ସମର୍ଥନ ମିଳିବା ଆରମ୍ଭ ହୋଇଯିବ। ଆପଣ ପୁଣି ଥରେ ଭୌତିକ ସୁଖର ଆନନ୍ଦ ପାଇବା ଆରମ୍ଭ କରିବେ, ଯାହା ଆପଣ ଏପର୍ଯ୍ୟନ୍ତ ଉପଭୋଗ କରିପାରୁନଥିଲେ। ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ହଠାତ୍ ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣ ପୈତୃକ ସମ୍ପତ୍ତି ସହିତ ଜଡ଼ିତ କୌଣସି ବିବାଦ ପରିସ୍ଥିତିର ସମ୍ମୁଖୀନ ହେଉଥିଲେ, ତେବେ ଏହା ହଠାତ୍ ଆପଣଙ୍କର ସପକ୍ଷରେ ଫେରି ଆସିବ। ମାନସିକ ଚାପ, ଚିନ୍ତା, ଅବସାଦ, କାମରେ ବାଧା, ଯାହା ବି ସବୁ ଥିଲା, ଏସବୁ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ ହୋଇଯିବ। କର୍ମକ୍ଷେତ୍ରରେ ବ୍ୟବସାୟ କରିବା ସମୟରେ ଆପଣଙ୍କର ଚୁକ୍ତି ବାରମ୍ବାର ବନ୍ଦ ହୋଇଯାଉଥିଲା। କୌଣସି ବଡ଼ ଟେଣ୍ଡର ପାଇବା ପୂର୍ବରୁ ଆପଣ ବାରମ୍ବାର ସେଥିରେ ବିଳମ୍ବ ହେବାର ଦେଖୁଥିଲେ। ଏପରିକି ଆପଣ ଏଥିରେ ଅନେକ ଥର ନିବେଶ ମଧ୍ୟ କରିସାରିଛନ୍ତି ଏବଂ ଫଳସ୍ୱରୂପ କ୍ଷତିର ହିଁ ସମ୍ମୁଖୀନ ହୋଇଛନ୍ତି। ସେହି ସବୁ ଜିନିଷ ତୁରନ୍ତ ହିଁ ସମାଧାନ ହୋଇଯିବ। ଚାକିରିରେ ଆପଣଙ୍କ ପାଇଁ ଯଦି ଚାପ ରହିଥିଲା, ଆପଣ କରୁଥିବା କଠିନ ପରିଶ୍ରମ ପାଇଁ ପ୍ରଶଂସା ପାଉନଥିଲେ, କିନ୍ତୁ ଅନ୍ୟ କେହି ସେହି ପ୍ରଶଂସା ନେଉଥିଲା। ଆପଣଙ୍କୁ ପଦୋନ୍ନତିର ପ୍ରତିଶ୍ରୁତି ଦିଆ ହେଉଥିଲା ସତ, କିନ୍ତୁ ତାହା ଅନ୍ୟ କେହି ପାଉଥିଲା। ତେବେ ଏବେ ଆପଣ ଏହି ସମସ୍ୟା ଗୁଡ଼ିକରୁ ମୁକ୍ତ ହେବାକୁ ଯାଉଛନ୍ତି। 23 ଅକ୍ଟୋବର 2023 ଠାରୁ ଆପଣଙ୍କ ପାଇଁ ନିରନ୍ତର ହେଉଥିବା ଅନାବଶ୍ୟକ ଖର୍ଚ୍ଚ କମିଯିବ। ଆପଣ ସମ୍ମୁଖୀନ ହେଉଥିବା ଡାକ୍ତରଖାନା ଖର୍ଚ୍ଚ ଯୋଗୁଁ ଆର୍ଥିକ ଦୃଷ୍ଟିକୋଣ ଯେଉଁ ଦୁର୍ବଳ ହେଇଯାଉଛି, ସେଥିରେ ଆପଣ ଉନ୍ନତି ଦେଖିବେ। ଏହିସବୁ ଜିନିଷ ଯେତେବେଳେ ରାହୁ ମହାରାଜ ଆପଣଙ୍କର ଚତୁର୍ଥ ଘରୁ ବାହାରିଯିବେ, ସେତେବେଳେ ଆପଣଙ୍କର ବନ୍ଧନପୂର୍ଣ୍ଣ ସମ୍ପଦ ଯୋଗ ସମାପ୍ତ ହୋଇଯିବ ଏବଂ ଏହାପରେ ରାହୁ ମହାରାଜ ପରାକ୍ରମର ଘରକୁ ମଧ୍ୟ ଗୋଚର କରିବେ। ତେବେ ତାଙ୍କ ପାଇଁ ଏଠି କର୍ତ୍ତବ୍ୟ ଆସିଯିବ ଯେ ସେ ଆପଣଙ୍କ ଜୀବନରେ ଆହୁରି କିଛି ପରିବର୍ତ୍ତନ ଆଣିବେ ଏବଂ ସେହି କର୍ତ୍ତବ୍ୟ କଣ ହେବ? ରାହୁ ମହାରାଜ ଆପଣଙ୍କୁ ଏବେ ବି କଠିନ ପରିଶ୍ରମ କରାଇବେ, କିନ୍ତୁ ଫଳାଫଳ ଅଲଗା ରହିବ। ଯାହା ପୂର୍ବରୁ କଠିନ ପରିଶ୍ରମ କରିବା ପରେ ମଧ୍ୟ ଫଳାଫଳ ଆସୁନଥିଲା, ଆପଣ ନିଜର ସମସ୍ତ ଶକ୍ତି ସହିତ ଶୂନ୍ୟରୁ 99 ପର୍ଯ୍ୟନ୍ତ ଚାଲି ଯାଉଥିଲେ ଏବଂ ତାପରେ ରାହୁ ମହାରାଜ ଆପଣଙ୍କୁ ପୁଣି ଜିରୋକୁ ଆଣି ପକାଉଥିଲେ। କିନ୍ତୁ ଏବେ ସେ ତାଙ୍କର ସବୁଠାରୁ ଭଲ ବନ୍ଧୁର ଗୃହକୁ ଏବଂ ତାଙ୍କର କାରକ ଘରକୁ ଯାଉଛନ୍ତି। ତେଣୁ ସେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, ହେଲେ ଆପଣଙ୍କୁ ଫଳାଫଳ ମଧ୍ୟ ବଡ଼ ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ ଭଲ ଫଳାଫଳ ମଧ୍ୟ ପ୍ରଦାନ କରିବେ। ଏହା ସହିତ ଆପଣ ଦେଖିବେ ଯେ ଆପଣଙ୍କ ପାଇଁ ବ୍ୟବସାୟିକ ଯାତ୍ରାରେ ସଫଳତାର ସମ୍ଭାବନା ସୃଷ୍ଟି ହେବ। ରୋଜଗାରର ସ୍ଥିତିରେ ଆପଣଙ୍କୁ ବହୁତ ଆଶ୍ୱସ୍ତି ମିଳିବ ଏବଂ ଶନିଙ୍କ ଢେୟାର ଯେଉଁ ଅଜଣା ଭୟ ଆପଣ ଯାହାକୁ ଡରୁଛନ୍ତି, ତାହା ମଧ୍ୟ ଦୂର ହୋଇଯିବ। ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ, କାରଣ ଅତୀତରେ ଶନି ମହାରାଜ ନୁହନ୍ତି, ବରଂ ରାହୁ ମହାରାଜ ହିଁ ଆପଣଙ୍କ ପାଇଁ ବନ୍ଧନ ଯୋଗ ସୃଷ୍ଟି କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କହୁଛି ଯେ 18 ମଇ 2025 ଠାରୁ ଆପଣଙ୍କୁ ଶନିଙ୍କ ଢେୟାକୁ ଭୟ କରିବାର ଆବଶ୍ୟକତା ବିଲକୁଲ ହିଁ ନାହିଁ। ଯଦି ଆପଣ ରାହୁକୁ ବୁଝି ଆଗକୁ ବଢ଼ିବେ ନା, ତେବେ ଏହି ତାରିଖ ପରେ କେହି ଆପଣଙ୍କୁ ସଫଳ ହେବାକୁ ଅଟକେଇ ପାରିବେ ନାହିଁ। ଏହି ଶନି ଢେୟା କେତେବେଳେ ଆସିଲା ଏବଂ କେତେବେଳେ ଶେଷ ହୋଇଗଲା, ତାହା ଆପଣ ବିଲକୁଲ ଜାଣିପାରିବେ ନାହିଁ ଏବଂ ଆପଣ ନିଜ ଜୀବନରେ ଏକ ବହୁତ ଭଲ ସ୍ଥିତିରେ ପହଞ୍ଚିଯିବେ। ଆଉ ମଧ୍ୟ ଆପଣଙ୍କୁ ଏଠି ଗୋଟିଏ ସ୍ଥିତି ବିଷୟରେ ବୁଝିବାକୁ ପଡ଼ିବ ଯେ ରାହୁ ମହାରାଜଙ୍କର ଏହି ଗୋଚର ବହୁତ ସୁନ୍ଦର ଭାବରେ ଲାଭ ଦେବ। ଧନୁରାଶିର ଜନ୍ମିତ ଲୋକମାନେ ଏଥିରୁ ବିଶେଷ ଲାଭ ମଧ୍ୟ ପାଇବେ। କିନ୍ତୁ ଆପଣ ନିଜର କୁଣ୍ଡଳୀକୁ ଖୋଲନ୍ତୁ ଏବଂ ମୁଁ ଆପଣଙ୍କୁ ଯେଉଁ ପରିସ୍ଥିତି ବିଷୟରେ କହୁଛି, ତାହା ଯଦି ଆପଣଙ୍କର କୁଣ୍ଡଳୀରେ ରହିଛି ନା, ତେବେ ଏହି ଭିଡ଼ିଓଟିକୁ ଡାଉନଲୋଡ କରି ରଖନ୍ତୁ ଏବଂ ଏହାକୁ ନିଜ ପାଖରେ ରଖନ୍ତୁ। ଏବଂ ମୁଁ ଆପଣଙ୍କୁ ଯେଉଁ ଏହି ତାରିଖ ବିଷୟରେ କହୁଛି, ଯଦି ଏଥିରେ ଉଲ୍ଲେଖିତ ପ୍ରତ୍ୟେକ ପର୍ଯ୍ୟାୟ ଆପଣଙ୍କ ଜୀବନରେ ପ୍ରବେଶ କରିବା ଆରମ୍ଭ ନ କରେ, ତେବେ ଦୟାକରି ମୋତେ କହିବେ। ପ୍ରଥମ ସ୍ଥିତି ହେଉଛି, ଆପଣଙ୍କୁ ଯାହା ଯାଞ୍ଚ କରିବାକୁ ପଡ଼ିବ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ରାହୁ ମହାରାଜ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ନ ରହିବା ଉଚିତ ଏବଂ ରାହୁ ଆପଣଙ୍କର କୁଣ୍ଡଳୀରେ ସବୁଠାରୁ ନୀଚ ସ୍ଥାନରେ ମଧ୍ୟ ନଥିବା ଉଚିତ। ତେବେ ଏହି ସ୍ଥାନ ଗୁଡ଼ିକୁ ଛାଡ଼ି ଯଦି ରାହୁ ମହାରାଜ ଯେଉଁଠାରେ ବି ଅଛନ୍ତି, ଆପଣଙ୍କ ଜୀବନରେ ଏହି ସବୁ ଅବସ୍ଥା ପୂରଣ ହେଉଥିବାର ଦେଖାଯିବ। ତେଣୁ ବନ୍ଧୁଗଣ, 18 ମଇ ପରେ ଯଦି ଆପଣଙ୍କର ଜୀବନରେ ଏସବୁ ବଡ଼ ପରିବର୍ତ୍ତନ ନ ହେଉଛି, ତେବେ ମୋତେ କହିବେ। ରାହୁର ଏହି ନକାରାତ୍ମକ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ କେଉଁ କେଉଁ ପ୍ରତିକାର ଆପଣଙ୍କୁ କରିବା ଉଚିତ? ଆପଣ ପ୍ରତିଦିନ ଓମ୍ ସଂ ଶନିଶ୍ଚରାୟ ନମଃର ଗୋଟିଏ ମାଳା ଜପ କରନ୍ତୁ। ତା ସହିତ, କାରଣ ଶନିଙ୍କ ଢେୟା ମଧ୍ୟ ଆପଣଙ୍କ ଉପରେ ବର୍ତ୍ତମାନ ଚାଲିଛି, ତେଣୁ ଶନିଙ୍କ ଜପ କରିବା ସହିତ ସନ୍ଧ୍ୟାରେ ଓମ୍ ରଂ ରହବେ ନମଃ ଏହି ମନ୍ତ୍ର ଜପ କରିବା ଆରମ୍ଭ କରିଦିଅନ୍ତୁ। ଆପଣ ଯେଉଁଠାରେ ଶୋଉଛନ୍ତି ସେଠାରେ ଆପଣଙ୍କର ଗଦି ତଳେ ଏକ ମୟୂର ପର ରଖିଦିଅନ୍ତୁ। ଏହା ଛଡ଼ା ସନ୍ଧବ ଲୁଣର 5ରୁ 7ଟି ଛୋଟ ଖଣ୍ଡ ଏକ କାଚ ପାତ୍ରରେ ରଖନ୍ତୁ ଏବଂ ଏହାକୁ ଆପଣଙ୍କର କୋଠରୀର ବା ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ପ୍ରତି ମାସରେ ପୁରୁଣା ଲୁଣକୁ ଧୋଇ ଦିଅନ୍ତୁ ଏବଂ ସେଥିରେ ପୁଣି ନୂଆ ଲୁଣ ଦିଅନ୍ତୁ। ତେବେ ଆପଣ ଏହାଦ୍ୱାରା ଦେଖିବେ ଏକ ସୁନ୍ଦର ଫଳାଫଳ ଆପଣଙ୍କ ପାଇଁ ତିଆରି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆସନ୍ତାକାଲି ପୁଣି ଥରେ ମୁଁ କିଛି ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।